Down, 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 down. ଜୟ କୋଶଲ, ଜୟ କୋଶଲ। Down, down. ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ମୋ ନାଁ ଡୋଲାମଣି ମହାପାତ୍ର, କୋଶଲ ସଂଗ୍ରାମୀ। ଆମେ ଜଏଣ୍ଟ ଆକ୍ସନ୍ କମିଟି ବରଗଡ଼ ଆଜକା ଉତ୍କଳ ଦିବସ ଯେନ୍ଟାକି ପହଲା ପାଲୁଥିଲେ ଆର୍ ଆମର ଆନ୍ଦୋଳନର ଡର ହେ ସେଟାକେ ଆଜକା ଓଡ଼ିଶା ଦିବସ କଲେ। କିନ୍ତୁ ଫିର୍ ବି ଆମେ ବିରୋଧ କର୍ମୁ, କିନ୍ତୁ ଆମକେ ଓଡ଼ିଶା ସାଙ୍ଗେ ରହିବାର ହିଁ ନାଇଁନ, ସେଥିର୍ଲାଗି ଆମେ ବିରୋଧ କରୁଛୁ। ଆର୍ ସବୁବେଲେ ସରକାର ଆମର୍ ପ୍ରତି ବୈମାତୃକ ମନୋଭାବଟା ଭରି ରଖିଛେ, ଏତ୍କି ରଖିଛେ ଯେ କହୁନ୍ ନାଇଁ। ଆଜିର ଦିନ ଯେନ୍ଟାକି ବର୍ତ୍ତମାନ ପ୍ରୋଗ୍ରାମ ଚଲୁଛେ, ସୁରେନ୍ଦ୍ର ସାଏ ଷ୍ଟାଚୁକେ ଆପଣ ଦେଖିବେ ଯାଉନ୍, ଜିଲ୍ଲାପାଳ କେଡ଼େ ନୀଲଜ ଏ, ଗୋଟେ କେଡ଼େ ଖରାପ ଲୋକ ଏ ଯେ ଆମର୍ ବୀର ଏଡ଼କି ବଡ଼ ବୀରକେ ମାଲଟେ ପିନ୍ଧେଇ ନି ପାରଲା, ଯେ ତଲେ କଣ୍ଟାଟେ ପିଟି ଦେଇଛେ ଆର୍ ସେନ ମାଲକେ ପିନ୍ଧେଇ ଦେଇଛେ। ଆର୍ ଗାନ୍ଧୀ ମୂର୍ତ୍ତି କାଁ କରି ମାଲ ପିନ୍ଧାଲା ଆଜ୍ଞା? ହେନ ବି କଣ୍ଟାଟେ ପିଟିକିରି ନା କରି ନେଇଥି ତାକେ। ବେଲେ ଆପଣ ଭାବୁନ୍ ଯେ ଓଡ଼ିଶା ସରକାର ଆମର୍ ବୀରକେ ବି ହଲକା ଦେଖୁଛେ, ଆମକେ ବି ହଲକା ଦେଖୁଛେ, ଆର୍ ସବୁବେଲେ ଅତ୍ୟାଚାରର ସୀମା ଟପିଗଲାନ। ସେଥିର୍ ଲାଗି ଆମକେ କୋଶଲ ଦରକାର, ଅଲଗା ଆର୍ କିଛି ଏଥିରେ ରାସ୍ତା ନାଇଁନ, ଆମକେ କୋଶଲ ହିଁ ଦରକାର।
ଆଜି ଗାନ୍ଧୀ ଛକ ବିରୋଧ କରୁଥିଲେ, କାଣା ହେଲା?
ଗାନ୍ଧୀ ଛକ ବିରୋଧୀ କରି ନାଇଁ ଦେଲେ ବେଲେ ଚଲେ, ଜଷ୍ଟ ବିରୋଧ କରିଛୁ ଆମେ, ଆମର କାଣା କରିଦେଇଛୁ ତ ଦେଖିଦିତେ କମ୍ ସେ କମ୍। ପ୍ରଶାସନ କେଡ଼କି ତାମାନେ ଖରାପ ହେ ଭାବୁନ୍ ଆପଣ ଯେ ଏକ ସେକେଣ୍ଡ ବି ଆମକେ ରଖିନି ଦେଲା, ସେନ ଉଠେଇ ଆଣିଲା। ଆମେ କାଁ କରି ବିରୋଧ କରୁଛୁ? କମ୍ ସେ କମ୍ ଆମର କଥା ଶୁଣବାର ଥିଲା କି ନାଇଁ? ସେ ଯଦି ମୁନୁଷ ହେଇଥିତା ବାରଡ଼ାଟେ ହେଲା ଆନିକରି ଯଦି ହେନ ତାହାକେ ନି ମିଲୁଥିଲା ବରକସଟା ବାଉଁଶକେ ବନ୍ଧେଇ କରିଦିତା ବାରଡ଼ାଟେ ଆର୍ ଚଢ଼ିକରି ଉପରେ ମାଲଟେ ପିନ୍ଧେଇ ଦିତା। ଆମର୍ ବୀର ପରେ ଆମର୍ ସ୍ୱାଭିମାନ ହନ୍। ଇ ଅପମାନକେ ନେଇକରି ଆଗାମୀ ଦିନ ଫେର୍ ଗୋଟେ ପଦକ୍ଷେପ ନିଆହେବା, ଇ ଅପମାନର ଲାଗି ହିଁ ନିଆହେବା ଆର୍ କଲେକ୍ଟରର ନାଁ ତୁ ହେଲି ନିଆହେବା।
ପତି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଭାଇ ଯତୀନ ନାୟକ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜି ଆପଣମାନେ ଜାଣିଥିବେ ଯେ ଆଜି ଏପ୍ରିଲ 1, ଯେନ୍ଟାକି ଓଡ଼ିଶା ସରକାର ଓଡ଼ିଶା ଦିବସ, ଉତ୍କଳ ଦିବସ ପାଳନ କରୁଛନ୍। ଆଉ ଆମେ 1936 ମସିହା ଗଡ଼ଜାତ ମିଶ୍ରଣରୁ ଆମେ ଯେତେ ଦିନୁ ଓଡ଼ିଶା ସାଙ୍ଗେ ମିଶିଛୁ, ସେତେ ଦିନରୁ ପଶ୍ଚିମ ଓଡ଼ିଶାକେ ବୈମାତୃକ ମନୋଭାବ ଅବହେଳା କରାଯାଉଛି। ଉତ୍କଳ, କଳିଙ୍ଗ ଓ କୋଶଲ ତିନିଟା ଭୂଖଣ୍ଡକେ ନେଇକରି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, କିନ୍ତୁ ଆଜି ତକ କୋଶଲର କେନ୍ସି ଜାଗାରେ ନା ଡେଭଲପ୍ ହଉଛେ ନା କିଛି ନା ପଡୁଛି। ସେଥିର୍ଲାଗି ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 1 କଳା ଦିବସ ଭାବେ ପାଳନ କରସୁଁ, ବ୍ଲାକ୍ ଡେ ହିସାବେ ଅବଜର୍ଭ କରସୁଁ ଯେ ଆମକୁ ଏଇ ଦିନ ଗୋଟେ ଭକୁଆ ହିସାବରେ ଗୋଟେ ମିଶେଇ ଦିଆଯାଇଥିଲା ଓଡ଼ିଶା ସାଙ୍ଗେ। ଭକୁଆ ଦିବସ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ତ ଆମେ କଳା ପତାକା ପ୍ରଦର୍ଶନ କରି କରି ଆମେ ବିରୋଧ ପ୍ରଦର୍ଶନ କରିଥିସୁଁ। କିନ୍ତୁ ବହୁତ ଦୁଃଖର କଥା ଯେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ପୋଲିସ ପ୍ରଶାସନ ଆମକୁ ଆଜି ପ୍ରିଭେଣ୍ଟିଭ ଆରେଷ୍ଟ କରିଛନ୍। ଆଉ ଆମେ ବର୍ତ୍ତମାନ ଅତାର ଥାନାରେ ଅଛୁ। ଆଉ ଆମକୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି ଯେ ଆମେ କେନ୍ସି ବି ପ୍ରକାର କଳା ପତାକା ପ୍ରଦର୍ଶନ କି କେନ୍ତା କିସମେ ଆମେ ବିରୋଧ ନାଇଁ କରିପାରମୁ, ସେଥିର୍ଲାଗି ଆମକୁ ପ୍ରିଭେଣ୍ଟିଭ ଆରେଷ୍ଟ କରିକିରି ଅତାର ଥାନାରେ ରଖାଯାଇଛି। ଆମେ ସରକାରକେ ବି ନିବେଦନ କରୁଛୁ ଯେ ଆଜ୍ଞା, ଯେହେତୁ 1947 ମସିହାନୁ ଭାରତ ସ୍ୱାଧୀନ ହେଲାନ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ଯେ ନିଜର ଅଧିକାର ଲାଗି, ହକ୍ ଲାଗି ଲଢ଼େଇ କରବା। ତ ଆମେ ଆମର ହକ୍ ଲାଗି ଲଢ଼େଇ କରୁଛୁ। ଯଦି ଆମର ଅଞ୍ଚଳକେ ସମାନ ଅଧିକାର ଦିଆଯିବା, ଆମର ଅଞ୍ଚଳକେ ଯଦି ଆପଣ ବି ନିଜର ଭାବିକରି ଆମର ହକ୍ ଆମକୁ ଦେଇପାରିବେ, ସ୍ୱତନ୍ତ୍ର କୋଶଲ ରାଜ୍ୟ ହେବା, ଆମେ ଇ ଆନ୍ଦୋଳନକେ ଆଗାମୀ ଦିନ ନିଶ୍ଚିତ ଭାବେ ବନ୍ଦ ହେବା। ଯେତେ ଦିନ ତକ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ନାଇଁ କରି ଆମର ମା ମାଟିର ହକ୍ ଆମେ ନାଇଁ ପାଉଛୁ, ଇ ଆନ୍ଦୋଳନ ଅନବରତ ଭାବେ ଚାଲୁ ରହିବା। ଜୟ କୋଶଲ, ଜୟ ମା ସମଲେଇ,